କାନ୍ଦୁଛନ୍ତି ଅର୍ପିତା ଚୌଧୁରୀ। ହ୍ୟୁମାନ ସାଗରଙ୍କୁ ଝୁରି ହୋଇ ଲୁଚି ଲୁଚି କାନ୍ଦୁଛନ୍ତି ଅର୍ପିତା ଚୌଧୁରୀ। ଆଉ କାନ୍ଦି କାନ୍ଦି କହୁଛନ୍ତି, ହ୍ୟୁମାନ, ତୁମେ କଣ ସତରେ ସମସ୍ତଙ୍କୁ ଛାଡ଼ି ସେ ଆରପୁରକୁ ଚାଲି ଯାଇଛ? ତୁମେ କଣ ଆଉ କେବେ ବି ଫେରିବନି? ତୁମେ କଣ ଆଉ କେବେ ବି ମୋ ସାଥିରେ ଗୀତ ଗାଇବନି? ଦର୍ଶକ ବନ୍ଧୁ, କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, ଯାହାଙ୍କୁ ସମସ୍ତେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଦାୟୀ କରୁଛନ୍ତି, ଯାହାଙ୍କୁ ହ୍ୟୁମାନଙ୍କ ମା ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଦାୟୀ କରିଛନ୍ତି, ସେ ଏବେ ହ୍ୟୁମାନଙ୍କୁ ଝୁରି ଝୁରି କାନ୍ଦୁଛନ୍ତି। ଆଉ କାନ୍ଦି କାନ୍ଦି କହୁଛନ୍ତି, ହ୍ୟୁମାନ, ତମେ କଣ ଆଉ ସତରେ କେବେ ଫେରିବନି? ତୁମେ କଣ ଆଉ କେବେ ବି ମୋ ସାଥିରେ ଗୀତ ଗାଇବନି? ତୁମେ ସିନା ଶାନ୍ତିରେ ଶୋଇଯାଇଛ ହ୍ୟୁମାନ, ହେଲେ ସାରା ଓଡ଼ିଶାବାସୀଙ୍କ ଟାହିଟାପରା ଶୁଣି ଶୁଣି ମୁଁ ଭାଙ୍ଗି ପଡ଼ିଲିଣି। କେହି ଜାଣିନାହାନ୍ତି ମୁଁ କେତେ ଦୋଷୀ, କେତେ ନିର୍ଦ୍ଦୋଷୀ, କିନ୍ତୁ ଯାହା ମନକୁ ଯାହା ଆସୁଛି ସିଏ ମତେ କହିଦେଇ ଯାଉଛି। ନାନା ଲୋକେ ମତେ ଏବେ ନାନା କଥା କହୁଛନ୍ତି। ମୁଁ କେମିତି ବଞ୍ଚୁଛି ଆଉ କେମିତି ରହିଛି ତାହା କେବଳ ମୁଁ ଜାଣିଛି। ତୁମେ ସିନା ଶାନ୍ତିରେ ସେ ଆରପୁରରେ ନିଘୋଡ଼ ନିଦାରେ, ତୁମେ ସିନା ଶାନ୍ତିରେ ଆରପୁରକୁ ଚାଲି ଯାଇଛ, ହେଲେ ଲୋକଙ୍କ ନାନା କଥା ମତେ ଶୁଣିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଲୋକେ ଚର୍ଚ୍ଚା କରୁଛନ୍ତି, ଅର୍ପିତା ଚୌଧୁରୀ ଏବେ ଏଭଳି କହି କଇଁ କଇଁ ହୋଇ କାନ୍ଦୁଥିବେ ଆଉ ଏଭଳି କହି ମନେ ମନେ ହ୍ୟୁମାନ ସାଗରଙ୍କୁ ପ୍ରଶ୍ନ କରୁଥିବେ, ତୁମେ କାହିଁକି ସମସ୍ତଙ୍କୁ ଛାଡ଼ି ଆରପୁରକୁ ଚାଲିଗଲ? ଆଉ ତୁମ ମୃତ୍ୟୁ ପାଇଁ ଏବେ ସମସ୍ତେ ମୋତେ ଦାୟୀ କରୁଛନ୍ତି, ତୁମ ମୃତ୍ୟୁ ପାଇଁ ଏବେ ସମସ୍ତେ ମୋତେ ଦୋଷ ଦେଉଛନ୍ତି। ଆଉ ଏଭଳି ଅର୍ପିତା ଚୌଧୁରୀ ଭାବୁଥିବେ ବୋଲି ଲୋକେ କହୁଛନ୍ତି।